ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହି ରାଜ୍ୟରେ ସରକାର କରିଛି, ଓଡ଼ିଆ ଲୋକକୁ ଭଣ୍ଡେଇକିରି ସରକାର କଲା। କିନ୍ତୁ ଆପଣମାନେ ଦେଖିଲେ ଯେ ଓଡ଼ିଆ ଅସ୍ମିତାର ନାରା ଦେଇକିରି ବଡ଼ ବଡ଼ ସଭା ମଞ୍ଚରେ ଚିଲେଇ ଚିଲେଇ ଓଡ଼ିଆ ଅସ୍ମିତାର କହୁଥିଲେ। 40 ବର୍ଷ ପରେ ଜଣେ ଅଣ ଓଡ଼ିଆ ଅଫିସର ଆସିକିରି ଏଠି ଚିଫ୍ ସେକ୍ରେଟାରୀ। ଏଥିରେ ଲାଭବାନ କିଏ? ଅଣ ଓଡ଼ିଆ ହେବେ ନା ଓଡ଼ିଆମାନେ? ଓଡ଼ିଶାରେ ଯେଉଁ ଓଡ଼ିଆମାନଙ୍କର ଆତ୍ମସମ୍ମାନ, ସ୍ୱାଭିମାନକୁ କ୍ଷୁଣ୍ଣ କରାଯାଉଥିଲା ବିଜୁ ଜନତା ଦଳ ସରକାର ସମୟରେ, ଆଜି ମଧ୍ୟ ସମାନ ଦଶାରେ ପରିଣତ ହୋଇଛି। ଯେତେବେଳେ ଆପଣମାନେ ଦେଖିବେ, ଭାରତୀୟ ଜନତା ପାର୍ଟିର ବିଧାୟକ ଗଣେଶ ଜଗଦେବ, ପ୍ରଶାନ୍ତ ଜଗଦେବ ଯାହାକୁ କୁହାଯାଏ, ସେ କ'ଣ କହିଲେ? ସେ କହିଲେ, ଆମେ ଆଜ୍ଞା ଏଠି କିଛି ନୁହେଁ, ଏଠି ରିମୋଟ୍ କଣ୍ଟ୍ରୋଲ ରହିଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ, ସେ ଯାହା କହିବେ ଆମେ ଏଠି ସେୟା କରିବୁ। ଏଠି ମଧ୍ୟ ସମାନ ଚିତ୍ର ଆପଣମାନେ ଦେଖିବେ, ଓଡ଼ିଶାର ରିମୋଟ୍ କଣ୍ଟ୍ରୋଲ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହାଙ୍କ ନିକଟରେ ଅଛି ଯେ ଓଡ଼ିଆଙ୍କୁ କେମିତି ଲୁଟ୍ କରାଯିବ, ଓଡ଼ିଶାର ଖଣିକୁ କେମିତି ଲୁଟ୍ କରାଯିବ, ତା ପାଇଁ ସ୍ୱତନ୍ତ୍ର ମସୁଧା ତିଆରି କରୁଛି ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଆ ଅସ୍ମିତାର କଥା କହିଥିଲା, ଯେଉଁ ଛଳନା କରିକି ଲୋକମାନଙ୍କର ଭୋଟ ଦେଇଥିଲା, ଆଜି ରାଜ୍ୟବାସୀ ମଧ୍ୟ ଅନୁଭବ କଲେଣି ଯେ ଓଡ଼ିଆ ଅସ୍ମିତାର ପ୍ରଥମ ଚିତ୍ର ଆପଣମାନେ ଦେଖିଲେ, ଜଣେ ଅଣ ଓଡ଼ିଆ ଅଫିସର ଏଠି ଆସିଛନ୍ତି ଚିଫ୍ ସେକ୍ରେଟାରୀ। କାହିଁ ଓଡ଼ିଆ ଅଫିସରମାନେ ଯେଉଁମାନେ ଅଛନ୍ତି, ଯାହାଙ୍କର ଓଡ଼ିଶାକୁ ନେଇ ସ୍ୱତନ୍ତ୍ର ଭିଜନ ଅଛି, ଓଡ଼ିଶାକୁ ଗୋଟେ ନୂଆ ହାଇଟ୍ ପର୍ଯ୍ୟନ୍ତ ନେବାର ଦକ୍ଷତା ଅଛି, ସେ ଦକ୍ଷତା କ'ଣ ଆପଣମାନଙ୍କୁ ଦେଖାଗଲା ନାହିଁ କି? ନରେନ୍ଦ୍ର ମୋଦି, ଅମିତ ଶାହା, ମୋହନ ମାଝୀ, ଆପଣ କ'ଣ ଜଣାପଡ଼ିଲା ନାହିଁ କି? ତେଣୁ ଜଣେ ଅଣ ଓଡ଼ିଆ ଅଫିସର ଓଡ଼ିଶାକୁ ଆସୁଛନ୍ତି, ସେ ଓଡ଼ିଆ ଲୋକଙ୍କର ପାଇଁ କ'ଣ କାର୍ଯ୍ୟ କରିବେ? ଓଡ଼ିଆ ଲୋକଙ୍କର ସ୍ୱାଭିମାନ ଦିଗରେ କ'ଣ କରିପାରିବେ? ଓଡ଼ିଆ ଲୋକଙ୍କ ବିକାଶ ଦିଗରେ କ'ଣ କାମ କରିପାରିବେ? ଓଡ଼ିଶାକୁ ଦାଦନ ମୁକ୍ତ କରିବା ପାଇଁ ମଧ୍ୟ କହିଥିଲେ। ଆଜି କୁହନ୍ତୁ ଆପଣମାନେ, ଓଡ଼ିଶାକୁ ଦାଦନ ମୁକ୍ତ କରିବା ପାଇଁ ଆପଣଙ୍କ ପାଖରେ କ'ଣ ପ୍ଲାନ୍ ଆଣ୍ଡ ପଲିସିଜ୍ ଅଛି? ଏସବୁ ଦିଗରେ ଭାରତୀୟ ଜନତା ପାର୍ଟିର ମୁଖା ସାରା ରାଜ୍ୟବାସୀ ଦେଖିଲେଣି ଏବଂ ମୁଖା ଖୋଲିଗଲାଣି ଯେ ଏମାନେ ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଲେ, ପ୍ରଥମ କାମ କଲେ ଜଣେ ଅଣ ଓଡ଼ିଆ ଅଫିସରକୁ ଆଣି ଚିଫ୍ ସେକ୍ରେଟାରୀ କଲେ, ଯାହାଫଳରେ ଓଡ଼ିଆ ଲୋକଙ୍କର ଆତ୍ମସମ୍ମାନ, ସ୍ୱାଭିମାନ ଏ ସମସ୍ତ ଦିଗରେ ଆଜି କ୍ଷତି ହେଉଛି।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.